ଘରଭଡ଼ା ଚାହୁଁଛନ୍ତି କି? କରିବାକୁ ହେବ ସେକ୍ସ, ଦେବାକୁ ପଡ଼ିବନି ଘରଭଡ଼ା। ସେକ୍ସ ପାଇଁ ମାଲିକଙ୍କର ଅଜବ ବିଜ୍ଞାପନ। ଏଭଳି ଏକ ଅଜବ ଘଟଣା ଆୟର୍ଲାଣ୍ଡରେ ସାମ୍ନାକୁ ଆସିଛି, ଯେଉଁଠି ଘର ମାଲିକ ଯୁବତୀଙ୍କୁ ଘରଭଡ଼ା ବଦଳରେ ଚାହୁଁଛନ୍ତି ଶାରୀରିକ ସମ୍ବନ୍ଧ। ଆୟର୍ଲାଣ୍ଡରେ ଭଡ଼ା ପାଇଁ ଏକ ଅଜବ ବିଜ୍ଞାପନ ଦିଆଯାଉଛି। ଏହି ବିଜ୍ଞାପନରେ ଘର ମାଲିକ ଯୁବତୀଙ୍କୁ ରେଣ୍ଟ ବଦଳରେ ସେକ୍ସ ପାଇଁ ଦାବି କରିଛନ୍ତି। ଲେଖା ଅଛି କି ଏହି ସୁବିଧା କେବଳ ଯୁବତୀଙ୍କ ପାଇଁ ଉପଲବ୍ଧ ଅଛି। ତେବେ ଆୟର୍ଲାଣ୍ଡରେ ଘରର ଅଭାବ କାରଣରୁ ଭଡ଼ା ଅଧିକ ବଢ଼ିଯାଇଛି। ଦେଶର ରାଜଧାନୀ ଡବଲିନରେ ଭଡ଼ା ଘର ପାଇଁ ବିଜ୍ଞାପନରେ ଲେଖାଯାଇଥିଲା କି ନର୍ଥ ଡବଲିନରେ ଏକ ରୁମ୍ ଅଛି, ଯାହା ସିଙ୍ଗଲ ଯୁବତୀଙ୍କ ପାଇଁ। ମାତ୍ର ଏଥିପାଇଁ ଭଡ଼ା ଦେବାକୁ ପଡ଼ିବନି, ହେଲେ ଟିକିଏ ମସ୍ତି କରିବାକୁ ପଡ଼ିବ। କେବଳ ଯୁବତୀମାନେ ହିଁ ଏଥିପାଇଁ ସମ୍ପର୍କ କରନ୍ତୁ। ଠିକ୍ ଏହିପରି ଅନ୍ୟ ଏକ ବିଜ୍ଞାପନରେ ମଧ୍ୟ ଲେଖାଥିଲା କି ସେଣ୍ଟ୍ରି ଡବଲିନରେ ଗୋଟିଏ ରୁମ୍ ଖାଲି ଅଛି, ଯାହା ସହରଠୁ ବହୁତ ପାଖ, ଆଉ ଘର ପାଖରେ କାର୍ ପାର୍କିଂ ଆଉ ବସ୍ ଷ୍ଟପ୍ର ସୁବିଧା ବି ଅଛି। କେବଳ ସୁନ୍ଦରୀ ଏବଂ ଚାର୍ମିଂ ଯୁବତୀ ଏଥିପାଇଁ ସମ୍ପର୍କ କରନ୍ତୁ। ତେବେ ଏଭଳି ବିଜ୍ଞାପନ ପାଇବା ପରେ କିଛି କିଛି ଯୁବତୀ ଏଭଳି ସର୍ତ୍ତରେ ରାଜି ହୋଇଥିବା ବେଳେ ଆଉ କିଛି ଏଭଳି ଅଫରକୁ ପ୍ରତ୍ୟାଖ୍ୟାନ କରିଥିବା ମଧ୍ୟ ନଜରକୁ ଆସିଛି। ଯଦିଓ ଏଭଳି ମାମଲା ଭାରତରେ କେବେ ଆସିନାହିଁ, ମାତ୍ର ଲକଡାଉନ ସମୟରେ ଦେଶ ବାହାରେ ଏଭଳି ଅନେକ ମାମଲା ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।